ଲଘୁଚାପ ଜନିତ ଲଗାଣ ବର୍ଷା କମିଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଲଗାଣ ବର୍ଷାକୁ 5 ଦିନ ବିତିବା ପରେ ବି ଅସ୍ତରଙ୍ଗ ବ୍ଲକର ଲୋକେ ଜଳବନ୍ଦୀ ଜୀବନ କାଟୁଛନ୍ତି। ରଘୁନାଥପୁର ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି ବହୁଥିବା ବେଳେ ବିଲରେ ଜମିଛି ଛାତିଏ ଉଚ୍ଚର ପାଣି। ସ୍ଥିତି ଏମିତି ହୋଇଛି ଯେ ଲୋକେ କଦଳୀ ପାଟୁଙ୍ଗା ଭେଳାରେ ଯିବା ଆସିବା କରୁଛନ୍ତି। ବର୍ଷା ଜଳ ଜମିଥିବାରୁ ଧାନ, ପାନ, ମୀନ ସବୁ ବୁଡ଼ିଗଲାଣି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ବନ୍ୟା ସ୍ଥିତି ଲୋକଙ୍କ ଜୀବନକୁ ଦୁର୍ବିସହ କରିପକାଇଛି। ପଟ୍ଟାମୁଣ୍ଡାଇ ବ୍ଲକର 13ଟି ପଞ୍ଚାୟତ ପାଣି ଘେରରେ ରହିଛି। ଧୋୟା ଅଞ୍ଚଳରେ ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ପ୍ରଶାସନ ତରଫରୁ ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ଅମୃତମୋହନୀ ଛକ ନିକଟରେ ପୋଲ ଭାସିଯାଇ 20 ଫୁଟର ଘାଇ ସୃଷ୍ଟି ହୋଇଛି। ସେହିପରି ଭଦ୍ରକରେ ବୈତରଣୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଫଳରେ ଭଣ୍ଡାରୀପୋଖରୀ ବ୍ଲକର 6ଟି ପଞ୍ଚାୟତ ଓ ଧାମନଗର ବ୍ଲକର 8ଟି ପଞ୍ଚାୟତ ଅଧିକ ପ୍ରଭାବିତ ହୋଇଛି। ଉଭୟ ବ୍ଲକର 10ରୁ ଅଧିକ ଗାଁ ଜଳବନ୍ଦୀ ହୋଇ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି।